Hi friends, welcome to my channel. ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ଆମେ ବନେଇବା ଟମାଟୋ ଆପେଲ୍ ଖଟା।
ଟମାଟୋ ଆପେଲ୍ ଖଟା ପାଇଁ ମୁଁ ଏଠି ନେଇଛି ଟମାଟୋ। ମୁଁ ତାକୁ ଏମିତି ଟିକେ ବଡ଼ ବଡ଼ କରିକି କାଟି ଦେଇଛି। ଲୁଣ, ହଳଦୀ ଗୁଣ୍ଡ, ଏଇଟା ହେଉଛି ପାନମଧୁରୀ, ଜିରା ଆଉ ଦୁଇଟା ଶୁଖିଲା ଲଙ୍କା ଆଉ ଚିନି ନେଇଛି, ରିଫାଇନ୍ ତେଲ ଆଉ ଗୋଟେ ଗ୍ରୀନ୍ ଆପେଲ୍ କାଟିକି ନେଇଛି। ଗ୍ରୀନ୍ ଆପେଲ୍ଟା ଟିକେ ଛୋଟ ଛୋଟ କରିକି କାଟିବେ, କାହିଁକିନା ଏଇଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ।
ମୁଁ ଏଠି ଆଉ ଗୋଟେ ଆପେଲ୍ ନେଇଛି। ତାକୁ ଆମେ ଏବେ କାଟିବା। ଏଇଟା ରଖିଦେବା ଲାଷ୍ଟରେ ଆମେ ଗାର୍ନିସିଂ କରିବା ପାଇଁ। ଦେଖନ୍ତୁ, ଏମିତି କାଟିବେ। ଏବେ ଏହାର ଚୋପାଟା ରଖିକି ଭିତରଟା କାଢ଼ିଦେବା। ଦେଖନ୍ତୁ, ଏଇଟା ଆମେ କାଟିଦେଲେ। ଏବେ ଆପେଲର ମଞ୍ଜିଟା ବାହାର କରିଦେବା। ମଞ୍ଜି ବାହାର କରିସାରିଲା ପରେ ୟାକୁ ଏମିତି ଛୋଟ ଛୋଟ କରିକି କାଟିଦେବେ। କାଟି ସାରିଲା ପରେ ଆମେ ସେଇ ଯେଉଁ ଆପେଲ କାଟିକି ରଖିଥିଲେ ଆଗରୁ, ସେଇଥିରେ ଆଡ଼୍ କରିବା। ୟାକୁ ଆମେ ଏବେ ଏମିତି କାଟିବା। ଏବେ ଏଇଟା କାଟି ହେଇଗଲାଣି, ଆମେ ୟାକୁ ଏବେ ରଖିଦେବା। ଏବେ ଖଟା ବନେଇବା। ଖଟା ବନେଇବା ପାଇଁ ଫାଷ୍ଟ କଡ଼େଇ ବସେଇବା, ଗ୍ୟାସ୍ ଅନ୍ କରିବା।
କଡ଼େଇଟା ଏବେ ଗରମ ହେଇଗଲାଣି। ଆମେ ଏଥିରେ ଏବେ ଟିକେ ରିଫାଇନ୍ ତେଲ ନେବା।
ରିଫାଇନ୍ ତେଲ ଗରମ ହେଇସାରିଲା ପରେ ଆମେ ଯେଉଁ ରଖିଥିଲେ ଶୁଖିଲା ଲଙ୍କା ପକାଇବା, ଜିରା, ପାନମଧୁରୀ ପକାଇକି ତାକୁ ଟିକେ ଭାଜିବା। ଏବେ ଫୁଟିଗଲାଣି, ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ଯେଉଁ ଆପେଲ କାଟିକି ରଖିଥିଲେ ଏବେ ପକାଇକି ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଭାଜିବା। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଲୁଣଟା ପକାଇଦେବା, କାହିଁକିନା ଆପେଲଟା ଜଲ୍ଦି ସିଝିଯିବ। ଆପେଲ ଏବେ ଟିକେ ଭାଜି ହେଇଯାଇଛି। ସେଥିରେ ଆମେ ଏବେ ଯେଉଁ ଟମାଟୋ କାଟିକି ରଖିଥିଲେ ତାକୁ ପକାଇବା। ଟମାଟୋ ପକାଇ ସାରିଲା ପରେ ୟାକୁ କିଛି ଟାଇମ୍ ପାଇଁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଏବେ ଟମାଟୋ ଆଉ ଆପେଲ ଭଲସେ ସିଝି ଯାଇଛି। ଯେଉଁ ଚିନି ରଖିଥିଲେ ଏବେ ଏଥିରେ ପକାଇବା। ମୁଁ ଏଠି ଗ୍ରୀନ୍ ଆପେଲ୍ ନେଇଛି, ଆପଣ ରେଡ଼୍ ଆପେଲ୍ ବି ନେଇପାରିବେ, ଏଥିରେ ଅଙ୍ଗୁର ବି ପକାଇ ପାରିବେ। ଚିନି ପକାଇ ସାରିଲା ପରେ ଆପଣ ଆକୁ 2-3 ମିନିଟ୍ ଲୋ ଫ୍ଲେମ୍ରେ ରଖିବେ। ଚିନିଟା ବି ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଚିନିଟା ଏବେ ମେଲ୍ଟ ହେଇ ଆସିଲାଣି।
ଦେଖନ୍ତୁ, ଆମର ଏବେ ଖଟା ବନିଯାଇଛି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଏଥିରେ 1 ଟେବୁଲ୍ ସ୍ପୁନ୍ ଭଜା ଜିରା ଗୁଣ୍ଡ ପକାଇବା, କାହିଁକିନା ଭଜା ଜିରା ଗୁଣ୍ଡ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଆମେ ଗାର୍ନିସିଂ କରିବା। ମୁଁ ଏଠି ଗୋଟେ ଟୁଥପିକ୍ ନେଇଛି। ଆମେ ଯେଉଁ ଆପେଲଟା କାଟିକି ରଖିଥିଲେ, ସେ ଯେଉଁ ଖଟା ବନିଯାଇଛି, ଖଟାକୁ ଏବେ ସେ ଆପେଲ ଭିତରେ ଭରିବା। ମୁଁ ଏଥିରେ ଆଉ ଟିକେ ଭଜା ଜିରା ଗୁଣ୍ଡ ପକାଉଛି। ଏବେ ଟୁଥପିକ୍ଟା ଏଥିରେ ଫୁଟେଇବା। ୟାକୁ ଆମେ ଏବେ ସେ ଆପେଲରେ ଫୁଟେଇବା। ବହୁତ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ଏମିତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ।